ତିନି ରାଜ୍ୟରେ ବିପୁଳ ଭୋଟରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଥିବାରୁ ବରୀ ନିର୍ବାଚନ ମଣ୍ଡଳୀରେ ଖୁସି ମନାଇ ବିଜୟ ଉତ୍ସବ ପାଳନ କଲେ। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ବ୍ରହ୍ମବରଦା ଗ୍ରାମ ପଞ୍ଚାୟତର ବ୍ରହ୍ମବରଦା ଗ୍ରାମ ଛକଠାରେ ଭାରତୀୟ ଜନତା ପାର୍ଟି ତିନି ରାଜ୍ୟରେ ବିପୁଳ ଭୋଟରେ ବିଜୟ ଲାଭ କରିଥିବାରୁ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୃଢ଼ ନେତୃତ୍ୱକୁ ପାଥେୟ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟ ସଭାପତିଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ବ୍ରହ୍ମବରଦା ଛକଠାରେ ବ୍ରହ୍ମବରଦା ଗ୍ରାମ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଓ ଯାଜପୁର ଜିଲ୍ଲା ବ୍ରହ୍ମବରଦା ଗ୍ରାମ ପଞ୍ଚାୟତର ସମାଜସେବୀ ଓ ଯାଜପୁର ଜିଲ୍ଲାର ପରିମଳ ସଂଯୋଜକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଗିରିଙ୍କ ନେତୃତ୍ୱରେ ବହୁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ରୁଣ୍ଡୀଭୂତ ହୋଇ ବିଜୟ ଉତ୍ସବ ପାଳନ କରିଥିଲେ ଓ ବାଜା ବାଣ ଆଦର୍ଶବାଦୀ ଯନ୍ତ୍ର ମାଧ୍ୟମରେ ନାଚକୁଦ ଓ ଶୋଭାଯାତ୍ରା କରି ପାର୍ଟି ଅଫିସ ପାଖରେ ପରସ୍ପର ମଧ୍ୟରେ ମିଠା ଖୁଆଖୁଇ ହୋଇଯାଇଥିଲେ ଓ ବାଜା ବାଣ ଆଦର୍ଶବାଦୀ ଯନ୍ତ୍ର ମାଧ୍ୟମରେ ନାଚକୁଦ ଓ ଶୋଭାଯାତ୍ରା କରି ପାର୍ଟି ଅଫିସ ପାଖରେ ପରସ୍ପର ମଧ୍ୟରେ ମିଠା ଖୁଆଖୁଇ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମବରଦାର ଆଖପାଖ ଅଞ୍ଚଳର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କର୍ମୀମାନେ ଅନିଲ ରାଉତ, ଧର୍ମେନ୍ଦ୍ର ବେହେରା, ନବଘନ ପାଣ୍ଡେ, ଅରୁଣ ବେହେରା, ନଟବର ସାହୁ, ଲମ୍ବୋଦର ବେହେରା, ସୁଭାଷ ମଣ୍ଡଳ, ନନ୍ଦ ଦାସ ଓ ରାଜକିଶୋର ମଲ୍ଲିକ ପ୍ରଭୃତି ବହୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ବିଜୟ ଉତ୍ସବରେ ସାମିଲ ହୋଇଥିଲେ ଏବଂ ବରୀ ନିର୍ବାଚନ ମଣ୍ଡଳୀର ବରୀ ବ୍ଲକ ଅନ୍ତର୍ଗତ ବରୀ ମାଉଣ୍ଟଠାରେ ବିଜୟ ଉତ୍ସବ ପାଳନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବରୀ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଉମେଶ ଜେନାଙ୍କ ନେତୃତ୍ୱରେ ଏକ ବିଜୟ ଉତ୍ସବ ପାଳନ ହୋଇଥିଲା। ଉକ୍ତ ଉତ୍ସବରେ ଭାରତୀୟ ଜନତା ପାର୍ଟିର ବହୁ କର୍ମକର୍ତ୍ତା ଓ କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଯାଜପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ସଭାପତି ଆଶୁତୋଷ ପରିଡ଼ା, ବରୀର ନେତୃତ୍ୱ ନେଇଥିବା ଯୁବନେତା ଉମେଶ ଚନ୍ଦ୍ର ଜେନା ଓ ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର ଜେନା ଓ ରାଜ୍ୟ ଓବିସି ମୋର୍ଚ୍ଚାର ବିବେକାନନ୍ଦ ଜେନା ଓ ହରିହର ସାମଲ ପ୍ରଭୃତି ବହୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଉକ୍ତ ବିଜୟ ଉତ୍ସବ ପାଳନ କରି ଖୁସି ମନାଇଥିଲେ ଓ ପରସ୍ପର ମଧ୍ୟରେ ମିଠା ଖୁଆଖୁଇ ହୋଇଥିଲେ। ଯାଜପୁର ଜିଲ୍ଲାରୁ ଦିବ୍ୟସ୍ମିତା ଜେନାଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।